ନମସ୍କାର and welcome back to my YouTube channel. ତ ଆଜି ଆମେ ସମସ୍ତେ ବାହାରିଛୁ ପାରାଦୀପ ଯିବା ପାଇଁ। ଆମେ ଯାଉଛୁ ପାରାଦୀପ। ତ ମୁଁ ବହୁତ ହିଁ ଏକ୍ସାଇଟେଡ଼ ଅଛି ପାରାଦୀପ ଯିବା ପାଇଁ। ମୁଁ ଏବେ ସେଠି ରହିବି କିଛି ଦିନ, ତାପରେ ଫେରିବି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଏଇ ରୋଡ
ଆମେ ଯାଉଛୁ ପାରାଦୀପ। ବାକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ସବୁ ଦେଖେଇବି। ମୁଁ ଯିବି ଆଜି ମାମୁଁ ଘରକୁ, ମାମୁଁ ଘରେ ଯାଇକି ଆଜି ରହିବି। ଆଉ ମୋ ଚୁଇଁ ଝିଅ ବି ଯାଉଛି, ତ ସେଥିପାଇଁ ସେ ବି ବହୁତ ଖୁସି ଅଛି।
Medical line.
ମୁଁ ଏବେ ଆସିକି ଘରେ ପହଞ୍ଚିଲି ଆଉ ଏତେ ଦିନ ପରେ ମୋ ଭାଇ ଆଜି ଘରେ ଅଛି। ଆଉ ସେ ମୁଁ ଆସୁ ଆସୁ ମାଙ୍କଡ଼ କରି ଆରମ୍ଭ କରି ମୋ ଚୁଟି ଫୁଟି ଟାଣି ପକାଉଛି। ଏତେ ଶୈତାନ ପିଲାଟା ସେ ଗୋଟେ। ମୁଁ ଆପଣଙ୍କୁ ତା ସହିତ ଦେଖା କରିବି। ସୋ ଇଏ ହେଉଛି ମୋ ଭାଇ। ଆଉ ମୁଁ ଆସିଲି ମାନେ ସେ ମୋତେ ତାର ଜୋତା ଫୋତା କ'ଣ ସବୁ ନୂଆ ନୂଆ କିଣିଛି ସବୁ ଦେଖେଇବ। ସେ ତାର ନୂଆ ଜୋତା କିଣିଛି, ସେ ମୋତେ ଦେଖାଉଛି। ତ ଏଇ ତାର ନୂଆ ଜୋତା କିଣା ହେଇଛି, ସେ ମୋତେ ତାର ନୂଆ ଜୋତା କାଢ଼ିକି ଦେଖାଉଛି। ଆଉ ଗୋଟେ ହଳ ଜୋତା ବି ସେ ମଗେଇଛି, ବଟ୍ ସେ ଜୋତା ବାଟରେ ଚାଲିକି ଆସୁଛି। ମୋତେ କହିଲା ମୋ ଜୋତା ବାଟରେ ଅଛି।
ଭାଇ।
ଭଲ ଲାଗୁଛି।
ଭାଇ ଫିସ୍ ଦେଖେଇଦବ।
ଭଲ ଲାଗୁଛି ତୋ ଜୋତା।
ଭାଇ ନେଇଯିବ, ଫିସ୍ ଦେଖେଇଦବ।
ତ ଏମିତି।
ଭାଇ ଫିସ୍ ଦେଖେଇଦବ।
ଆଉ ଆଉ ମୁଁ ହେଉଛି ୟାଠାରୁ ବଡ଼।
ଭାଇ 10 ମିନିଟ୍।
ମୁଁ ଏଇ ଭିଡ଼ିଓରେ ବି କହିବାକୁ ଚାହିଁବି, ସେ ମୋତେ ନାଁ ଧରିକି ଡାକେ, କିନ୍ତୁ ମୁଁ ହେଉଛି ତାଠାରୁ ବଡ଼। ଆଉ ମୋ ବଡ଼ ଭଉଣୀ ବୋଲି ସେ ମୋତେ ଦେଖା ଟିକେ ମୁଣ୍ଡିଆ ବି ମାରିଲାନି।
ରିଷି ଉପରେ ଶୋଇ ପଡ଼ିଲାଣି ଯାଇକିରି।
लुक्स में कौन बड़ा है? हाइट में कौन बड़ा है?
ଆରେ ହାଇଟ୍ ଠିକ ଅଛି, age ବି ବଡ଼।
Height matters. Height matters.
No, height doesn't matter.
Yes.
Age matters.
No.
What no? Nonsense. ଆପଣ ଦେଖିପାରୁଥିବେ ମୋର ଛୋଟ ହେଇକିନା ବି କିଛି ନାହିଁ, ବଡ଼ ଭଉଣୀ ବୋଲିକି କିଛି ଗୋଟେ ସମ୍ମାନ ହିଁ ନାହିଁ ଏ ଘରେ ମୋର।
नहीं ना।
ଆରେ ତୁ କଣ ଚାଲି ଆସିବୁ ମଝିରେ? କାଇଁ ସମ୍ମାନ କରିବିନି? ମୁଁ ବଡ଼। ଆରେ ମୁଁ
Reality hurts.
ହେଲେ ମାରା ଦେଖିପାରୁଥିବେ ଆପଣ ଏ ଭିଡ଼ିଓରେ, ୟାଠାରୁ ଅଧିକା ଟର୍ଚର ସେ ମୋତେ କରେ। ତ ଏବେ ଦୁଇ ଭାଇ ଭଉଣୀ ଆମେ ଟିକେ ବାହାରିଲୁ ବାହାରେ ଟିକେ ବୁଲିବାକୁ, କାରଣ ଆମ ଭଉଣୀ ତ ନାହିଁ, ତ ଆମର ଦୁଇ ଜଣିଆ ଟିମ୍ କିଛି ଝଗଡ଼ାକୁ ବେଶୀ ହେବନି। ସେଥିପାଇଁ ଆମେ ଦୁଇ ଜଣ ବି ଟିକେ ଯାଉଛୁ ରୋଡ଼ ଉପରେ ବୁଲାବୁଲି କରିବୁ। ଆଉ ମୁଁ ଆପଣଙ୍କୁ ବି ଦେଖାଉଛି ଆମେ କେଉଁଠି କ'ଣ ବୁଲିବୁ। ଆଉ ସବୁଠୁ ମଜାଦାର କଥା ହେଉଛି କି ଆମେ ବୁଲିବୁ ବୋଲି ଘରୁ ବାହାରିଲୁ, ତ ମମି କହୁଛି ମୋତେ, ତୁ ଯାଏନି ତ ଟିକେ ଟାଣି ନେଇକି ପଳେଇବ। କ'ଣ ହିଁ ହାଦସା ହେଉଛି ମୋ ଘରେ, ମୋ ଘର ଲୋକ ମୋତେ କହୁଛନ୍ତି, ମୁଁ ନିଜେ ବୁଝିପାରୁନି। But Kher.
That's the power of Paradip.
This is not the power of Paradip. Paradip ଏମିତି କିଛି ହୁଏନି। ତ ଆକ୍ଚୁଆଲି କହିବାକୁ ଗଲେ ପାରାଦୀପ କ'ଣଟା don't know the reality?
Don't know the reality then.
Paradip ଏମିତି କିଛି ହୁଏନି। ମୋତେ ପାରାଦୀପ ସବୁଠୁ ଗୋଟେ ଭଲ ସେଫ୍ ଜାଗା ଲାଗେ। ତ ଆମେ ଏଠି ଏମିତି ଏବେ ୱାକ୍ରେ ଆସିଛୁ, ଏବେ ଆମେ ଟିକେ ରୋଡ଼ ଉପରେ ବୁଲୁଛୁ ଆଉ ଏମିତି ଗୋଟେ ରାଉଣ୍ଡ ମାରିକି ପୁଣି ଆମେ ଘରକୁ ରିଟର୍ନ ପଳେଇବୁ। ତ ଏବେ ଆମେ ଦୁଇ ଜଣ ଚାଲିକି ଯାଉଛୁ। ମୋର ସାଙ୍ଗ ଦୁଇଟା ଏବେ ଆସିବେ, ଆମେ ତାଙ୍କୁ ଦେଖା କରିବୁ। ମୁଁ ତାଙ୍କୁ କଲ୍ କରି ଡାକିଲି। ତ ଏବେ ଆମେ ଚାଲିକି ଅଧା ବାଟ ଯିବୁ ଆଉ ସେମାନେ ଅଧା ବାଟ ଆସିବେ, କାରଣ ଆମ ଘରେ ତ ଏଇଠି ସମସ୍ତଙ୍କ ପାଖାପାଖି। ତ ସେମାନଙ୍କ ସହିତ ବି ଦେଖା ହେଇଯିବ ମୋର ବି। ହୁଏ ଯେବେ ସାଙ୍ଗମାନେ ସବୁ ଆସନ୍ତି, ଏମିତି ହିଁ ମୋ ଆଇସ୍କ୍ରିମ୍ ଛଡ଼େଇକିନା ମୋ ଠାରୁ ଖାଇଯାଆନ୍ତି। ତୁ ବି ଖାଇଦେ।
ଲାଗୁଛି ବେ।
ତୁ ବି କୋଉ ଖାଇଦେ। ଆଉ ନାଇଁ ନାଇଁ, ଆରେ ଏତେ ନାଇଁ, ଭଦ୍ରାମି, ଅତି ଭଦ୍ରାମି ମୋତେ ପସନ୍ଦ ନୁହଁ। ଖା ଖା।
ଖାଏ ମତେ ଦେ। ହଁ, ସ୍ନେହ।
ଇଏ ହେଉଛି ମୋର ଗୋଟେ ସାଙ୍ଗ, ଇଏ ହେଉଛି ଗୌତମ। ଆଉ ଆজ ତ ମୁଁ ବହୁତ ଟାଇମ୍ ପରେ ଦେଖା ହେଲି। ଆଉ କ'ଣ ଗୌତମ, ହାଲଚାଲ ସବୁ?
ଭଲ ଭଲ।
Good good. ଆଉ ଇଏ ହେଉଛି ମୋର ତ ସାଙ୍ଗ ସ୍ନେହ, ଆପଣମାନଙ୍କୁ ଦେଖିଥିବେ, ମୋଠୁ ଆଇସ୍କ୍ରିମ୍ ଯିଏ ନେଇଗଲା, ମୋ ଆଇସ୍କ୍ରିମ୍ ମୁଁ ଆଣିଥିଲି ଖାଇବା ପାଇଁ। ଆଉ ଇଏ ହେଉଛି ଆମର ଆଉ ଗୋଟେ ସାଙ୍ଗ। ଭାଇ, ହାଇ ହାଇ। ଆଉ କ'ଣ କହ? ତ ସେମିତି ବହୁତ ଟାଇମ୍ ପରେ ତୋ ସହିତ ବି ଦେଖା ହେଲା, କହୁନୁ କିଛି।
ନାଇଁ, କ'ଣ କହିବି ଆଉ? All the best for your career.
Thank you, thank you, same to. ତ ଏମିତି ସାଙ୍ଗମାନେ ସବୁ ଦେଖା ହେଇଗଲ, ମୋତେ ବହୁତ ଖୁସି ଲାଗିଲା କି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ତ ମୁଁ ଏବେ ଆସିଛି ମୋର ଆଉ ଗୋଟେ ସାଙ୍ଗ ପାଖକୁ, ଇଏ ହେଉଛି ଅଭିଲିପ୍ସା। ଆଉ ଆମେ ବହୁତ ଦିନ ପରେ ଆଜି ଦୁଇ ଜଣ ଦେଖା ହେଇଛୁ।
ହାଲତରେ।
ଆଉ ଅଭିଲିପ୍ସା ମୋଠାରୁ କ'ଣ ଡେଙ୍ଗା ଦେଖାଯାଉଛି ମୁଁ ଜାଣିପାରୁନି।
ମୁଁ ତ ଡେଙ୍ଗା। ଓ, ସେ ଟିକେ ବ୍ଲଗ୍ କରୁଛି, ମୁଁ ଜାଣିନଥିଲି।
ଆଉ ଇଏ ହେଉଛି ମୋର ଗୋଟେ ସାଙ୍ଗ। ଆଉ ଗୋଟେ ସାଙ୍ଗକୁ ମୁଁ ଆପଣଙ୍କୁ କାଲି ଦେଖା କରିବି। ସୋମିଷ ରହୁଛି ନା କାଲି?
ନାଇଁ, ସେ ପଳେଇବ କାଲି। ନାଇଁ ନା, ଅଛି ଅଛି।
ଅଛି ନା, ଆମେ ଦେଖା ହେବା କାଲି। କାଲି ସବୁ ମିଶିକି ଆମେ ସମୁଦ୍ର କୂଳ ଯିବା। ଅଭିଲିପ୍ସା, କ'ଣ କହ?
ହଁ, କହିବି, ପିଲାଟା ଏତେ ଦିନ ପରେ ଦେଖା ହେଲା। ଭାଇ ସିଧା ଆସିକି ମୋ ଘର ତଳେ କହୁଛି, ଆସେ ତଳକୁ, ମୁଁ ତ ଘର ତଳେ। ମୁଁ ୟା ସ୍ନାପ୍ ଦେଖିଲି ନା, ମୁଁ ପାରାଦୀପ ଆସୁଛି। ଦେଖିଲା ବେଳକୁ 2 ମିନିଟ୍ ପରେ ମୋ ଘର ତଳେ।
ଏଇଟା ହେଉଛି ଭଲ ପାଇବା। ଦେଖିଲି, ମୋତେ ପାଇଁ ଚାଲି ଚାଲି ଏତେ ବାଟ ଆସିଛୁ ଦେଖା କରିବା ପାଇଁ।
କିଛି ନାହିଁ, କିଛି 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 କରେନି।
କିଛି ନାହିଁ। ତ ଆମେ ବହୁତ ଟାଇମ୍ ପରେ ଦେଖା ହେଲୁ। ଆଉ ଏଇଟା ହେଉଛି ଅଭିଲିପ୍ସା ଘର। ମୁଁ ଅଙ୍କଲଙ୍କୁ ଦେଖିଲି ଆଗରେ, କିନ୍ତୁ ଅଙ୍କଲଙ୍କୁ ମୁଁ ନମସ୍କାର କଲି। ଅଙ୍କଲ କହିଲେ ହଉ ହଉ। ମୁଁ କହିଲି, ଅଙ୍କଲ ଚାଲନ୍ତୁ, ମୁଁ ଆପଣଙ୍କ ଘରକୁ ଯାଉଛି। ତ ଏମିତି ଆମେ ସାଙ୍ଗସାଥି ସବୁ ଦେଖା ହେଇଗଲୁ, ବହୁତ ଖୁସି ଲାଗିଲା। ବାକି ଆମେ କାଲି ସମସ୍ତେ ମିଶିକି ବୁଲିବାକୁ ଯିବୁ। ମୁଁ ତାର ବ୍ଲଗ୍ ବି ଆପଣଙ୍କୁ ଏଥିରେ ପକେଇବି, ଆପଣ ଦେଖିବେ। ଆଶିଷ ମୋର ଆଉ ଗୋଟେ ସାଙ୍ଗ, ତ ଏବେ ଆସିକି
ଫୋନ୍ ଦେଖିଲା ବେଳକୁ ମୋତେ ମନେ ପଡୁଛି ଚିର।
ତ ଇଏ ଆସିକି ଏବେ ପହଞ୍ଚିଲା। ଆଉ ଆ ଘରଟା ହେଉଛି ଏଇଠି। ଏତେ ମିଛ, ମୁଁ ତାକୁ କଲ୍ କରି କହିଲି ଘର ତଳକୁ, ମୋତେ କହୁଛି ମୁଁ ଘରେ ନାହିଁ। ଏବେ ଦେଖିଲି ସେ ଘରୁ ଆସିକି ପଡ଼ିଗଲା।
ଆବେ କ'ଣ ହେଲୁ ବେ ତୁ?
ସୁନ୍ଦର ଦେଖାଯାଉଛି, thank you. ହଉ, ଇଏ ହେଉଛି ମୋର ଗୋଟେ ସାଙ୍ଗ ଯିଏକି ଆସିନି, ସେଥିପାଇଁ କି ଭିଡ଼ିଓ କଲ୍ କରିଛି।
ଭାଇ।
ନଇଁ ପାରୁନି, ନହେଲେ ଗୋଡ଼।
ନୋ ନୋ, ମୁଁ ଟେକି ଦଉଛି ଗୋଡ଼ ମୁଣ୍ଡି।
ସୋ ମୋ ସାଙ୍ଗମାନେ ସମସ୍ତେ ଗଲେ ଆଉ ଏବେ ମୋ ଭାଇ ଆଉ ମୋ ଘରକୁ ରିଟର୍ନ ଫେରୁଛୁ, କାରଣ ଆମକୁ ଘରୁ କଲ୍ ଆସିଲାଣି କି ତମେ ଜଣ କୁଆଡ଼େ ପଳେଇ ଯାଇଛ। ତ ତାର ଆଉ ମୋର ଏବେ ରିଟର୍ନ ଯାଉଛୁ ଘରକୁ। ତ ଆମେ ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ମାମୁଁ ମାଇଁଙ୍କ ସହିତ ଦେଖା କରେଇବି। ତ ଏବେ ମୁଁ ଆସିକି ଘରେ ପହଞ୍ଚିଲି ଆଉ ଏଠି ମାଇଁ ଅଛନ୍ତି। ମାଇଁ ଏବେ ରୋଷେଇ କରୁଛନ୍ତି।
ରୋଷେଇରେ ବ୍ୟସ୍ତ ଅଛି ଏଇନେ।
ମାଇଁ ଆଜି ପୁରା ବଡ଼ ବଡ଼ ସବୁ ଆଇଟମ୍ ବନାଉଛନ୍ତି ଖାଇବା ପାଇଁକି, ପୁରା ବ୍ୟସ୍ତ ଅଛନ୍ତି ରୋଷେଇ ବାସରେ। ଆଉ କ'ଣ କୁହ ମାଇଁ, କେମିତି ଅଛ?
ମାଇଁ ଭଲ ଅଛି ଆଉ।
ମାଇଁଙ୍କ ସହିତ ବହୁତ ଟାଇମ୍ ପରେ ଦେଖା ହେଲା। ଆଉ ଏବେ ତ ମୁଁ ରହିବି 2 ଦିନ।
ଖାଇବାକୁ ଦଉଛି ଟିକେ।
ହଁ, ବାଢ଼ ବାଢ଼। ମାଇଁ ଏଠି ଖାଇବା ପିଇବା ସବୁ ବାଢ଼ୁଛନ୍ତି। ଆଉ ହେଇଗଲା ଆମ ଭାଇ, ତାର ଘର ସାରା ବାହୁଳି ଆସି ବୁଲୁଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ମମି କ'ଣ ଇନସିଡେଣ୍ଟ ହେଇଛି ତା ସହିତ। ମମି, କ'ଣ ହେଇଛି ଏମିତିଆ କଣ୍ଡିସନରେ ତମେ?
ଷ୍ଟାର ପ୍ଲସ୍ ଲାଗିଛି, ଷ୍ଟାର ପ୍ଲସ୍।
ବେକ ଦରଜ, ଅକା ବସିଛି।
ଅକା ବସିଛି।
ଦେହ ବହୁତ ଖରାପ। ମମି ହସ୍ପିଟାଲରେ ଆଡ଼ମିସନ୍ ହେଇକି ଥିଲା, ତାପରେ ଘରକୁ ଆସିଲା, ତାପରେ ଏବେ ସବୁ ପରେ ଏବେ ବେକରେ ଗୋଟେ କ'ଣ ହେଉଛି ଯେ ଏମିତି ସିଧା ହେଇକି ଚାହିଁ ପାରୁନି, ସେଥିପାଇଁ ଆଉ।
ହଉ, କିଛି ନାହିଁ, କିଛି ନାହିଁ, ତମେ ତ ଆସିଛ ତମ ଘରକୁ ଆଉ enjoy।
ନା, ଅକା ବସିଛି, ଅକା।
ଆଉ ଏଇଠି ଆମ ଛୁଆକୁ ଆପଣ ଦେଖିପାରୁଥିବେ, ସେ କେମିତି ବସିଛି ପୁରା ହିରୋଇନଙ୍କ ଭଳିଆ ବସିକି ତାର ଫୋନ୍ ଦେଖିକିନା ଖାଇବା ଖାଉଛି।
ଦି କଚଡା ପଡି ସାରିଲାଣି, ସେଠି ବନ୍ଧ ଝୁଣ୍ଟିକି ଏଠି ରୋଷେଇ।
ଆଉ ଏଇଠି ମୋ ଆଈ ଆସିକି ପୁରା ରେଡି ହେଇଯାଇଛି। ଯା, ତୋର ଟିଭି ଲାଗିଲାଣି, ସିରିଏଲ୍ ଦେଖିବୁ ତୁ। ତ ଏମିତି। ଆଉ ମାମୁଁ ତ ନାହାନ୍ତି, ମାମୁଁ ଯାଇଛନ୍ତି ବାହାରକୁ କାମରେ। ମାମୁଁ ଆସିଲେ ମୁଁ ଆପଣଙ୍କୁ ଦେଖା କରେଇବି। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଛୋଟୁ ଗିଜି, ଯିଏକି ଶୋଇକି ଉଠି ଯାଇଛି, ଆଜି ସବୁଠୁ ଜଲ୍ଦି ଉଠିଛି, ସେଥିପାଇଁ କି ସିଏ ପୁରା କୁଞ୍ଜି କୁଞ୍ଜି ହେଉଛି ଆସିକିନା ମୋ ପାଖରେ। ତ ଏବେ ଆମ ମର୍ଣ୍ଣିଂ ଷ୍ଟାର୍ଟ ହେଲା। ରିଷି ଏବେ ଯାକେ ଶୋଇଛି, କେଜାଣି କେତେ ସମୟ ସେ ଆଉ ଶୋଇବ। ତାପରେ ମୁଁ ଆଜି ବୁଲାବୁଲି କରିବି ସାଙ୍ଗମାନଙ୍କ ସହିତ, ମୁଁ ଆପଣଙ୍କୁ ତା ସବୁ ଭିଡ଼ିଓ ଦେଖେଇବି। ତ ଆଜିର ବ୍ଲଗ୍ରେ ବାସ୍ ଏତିକି ଥିଲା, ଆଉ ବାକି ଭିଡ଼ିଓସ୍ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ସେପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ତ ଆଜି ପୁରା ସେତିକି। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ ତ ଗୋଟେ ସବସ୍କ୍ରାଇବ୍ ବଟନ୍ ନିଶ୍ଚିତ ଦବାଇବେ। ତ ବାଏ।